ମୋର କବିତା ମହିୟସୀ ମହିଳା ବସନ୍ତ ଅପା। ବସନ୍ତ ନାମର ମହତ୍ଵକୁ ବୁଝି, ନାମର ସାର୍ଥକ ରଖି, ନିଜ ହୃଦୟକୁ ବିଶାଳ କରିଣ ନାରୀ ସେ ଉଡ଼ନ୍ତା ପକ୍ଷୀ। ଉଦାରତା, ବୁଦ୍ଧିମତା ଓ ନିଜର ଭଦ୍ର ଆଚରଣ ଢାଳି ଶିକ୍ଷୟିତ୍ରୀ ହୋଇ ଦୂର କରିଛନ୍ତି ଅଜ୍ଞାନ ଅନ୍ଧାର କାଳି। ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନିକି କରିଣ ସେ ଅନ୍ୱେଷଣ, ବିକଶିତ କରନ୍ତି ପୁଣିଟି ବୁଝି ସଭିଙ୍କର ଜ୍ଞାନ ଗୁଣ। ସାହିତ୍ୟ ମାଧ୍ୟମେ ସମାଜ ମଙ୍ଗଳ ଏକମାତ୍ର ତାଙ୍କ ଲକ୍ଷ୍ୟ। କୂପର ମଣ୍ଡୁକ ଘରର ଅବଳା ସ୍ୱାଧୀନ ମହିଳା ସାକ୍ଷ୍ୟ। ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ଅଟନ୍ତି ସେ ସମ୍ପାଦକ। କବି ପ୍ରତିଭାଙ୍କୁ ସମ୍ମାନିତ କରି ଭରନ୍ତି ହୃଦୟ ମହକ। ସମାଜର ହିତେ ନିଜକୁ ସମର୍ପି ମାଟି ମାର ସୁରକ୍ଷା, ବୃକ୍ଷରୋପଣକୁ ନିଜ ବ୍ରତ ଭାବି ମାନବ ସୁଖ ସମୀକ୍ଷା କାର୍ଯ୍ୟର ଦାୟିତ୍ୱବୋଧରେ ସେ ଯେ ସଦା ଥାନ୍ତି ବିଚକ୍ଷଣ। ଆଗ୍ରହ ମନୋବୃତ୍ତିରେ କାର୍ଯ୍ୟରତ, ସବୁ କାର୍ଯ୍ୟରେ ପ୍ରବୀଣ। ସହୃଦୟ ପଣେ ସଭିଙ୍କୁ ଆଦର କରିଥାନ୍ତି ଭଲ କାମ। ସେଥିପାଇଁ ଆଜି ତାଙ୍କରି ମନରେ କାହାରି ମନରେ କେବେ କିଛି ନାହିଁ ଭ୍ରମ। କର୍ମସ୍ଥଳୁ ତାଙ୍କ ବିଦାୟ ପରବେ ଝୁରି ତାଙ୍କ ମହାନତା, ଜଣାଉଅଛୁ ଶ୍ରଦ୍ଧାରେ ସର୍ବେ ଆମେ ଭକ୍ତିପୂତ କୃତଜ୍ଞତା, ଭକ୍ତିପୂର୍ଣ୍ଣ।